ଆମର ଏବେ ଚାଲିଛି ସାର୍, ସେପ୍ଟେମ୍ବର ମାସ ସାରା ପୋଷଣ ମାସ ଚାଲିଛି। ଆମ ଗାଁ ଗହଳିରେ ଯେଉଁ ପନିପରିବା, ଶାଗ, ଡାଲି ଜାତୀୟ ଯାହା ମିଳେ, ସେସବୁକୁ ଆମେ ପ୍ରତ୍ୟେକ ମା ମାନଙ୍କୁ ଡାକୁ। ପ୍ରତ୍ୟେକ କେନ୍ଦ୍ରରେ ଏଇଟା ହେଉଛି। ମା ମାନଙ୍କୁ ଡାକୁ, ଡାକିକି ପ୍ରାଞ୍ଜଳ ଭାବରେ ଏଇଟା ଉପରେ ବୁଝାଉ। ଯେହେତୁ ଡାଲି ଖାଇଲେ ଆମର ଦେହ ପାଇଁ କ'ଣ ହେବ, ଗୋଟେ ଆମେ ଯେତେବେଳେ ଗର୍ଭବତୀ ମା ଭ୍ରୂଣ ସଞ୍ଚାର, ଗର୍ଭରେ ଭ୍ରୂଣ ସଞ୍ଚାର କରିବା ଠାରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ, ଇଭେନ୍ ଆମର କିଶୋରୀ ବାଳିକା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଆମ କେନ୍ଦ୍ରରେ ରଖୁ। ସେଇଥିପାଇଁ ଆମେ କ'ଣ କରୁ କି ଆ ଉପରେ ତୀକ୍ଷ୍ଣ ଭାବରେ ବୁଝାଉ। ଗୋଟେ କିଶୋରୀ ଉପରେ ବି ଆମେ ବୁଝାଉ, କିଶୋରୀମାନଙ୍କୁ ବି ଡାକୁ, ବାପାମାନଙ୍କୁ, ଜେଜେମା ଜେଜେବାପା ସମସ୍ତଙ୍କୁ ଡାକୁ। ବିଶେଷ କରି ଗର୍ଭବତୀ, ପ୍ରସୂତି, ଗାଁର ମା ମାନଙ୍କୁ ବିଶେଷ କରି ଡାକିକି ଆ ଉପରେ ବୁଝାଉ। ତମରି ଘରେ ମିଳୁଛି ସେଇ ଜିନିଷ, ତମରି ଗାଁରେ ମିଳୁଛି ସେଇ ଖାଦ୍ୟ ଖାଇ ତମେ ଗୋଟେ ସୁସ୍ଥ ଶିଶୁ ଜନ୍ମ କର। ଯେହେତୁ ସାର୍, ଗୋଟେ ଯଦି ବିକଳାଙ୍ଗ ଶିଶୁ ଆମେ ଜନ୍ମ କରିବା, ତାହେଲେ ସେଇ ମା ଜଞ୍ଜାଳରେ ପଡ଼ିବ, ସେଇ ବାପା ମା ହିଁ ଇଏ ହୁଅନ୍ତି। ଗୋଟେ ସୁସ୍ଥ ଶିଶୁ ଜନ୍ମ କଲେ ସେ ମାଟା ଆଉ କାହାକୁ ବି ସେ ଛୁଆକୁ ଦେଇ ତାର କାମ ଦାମ ସେ ଭଲ ମନ୍ଦ କରି ବାହାରକୁ ଯାଇପାରିବ, ତା ନିଜ କାମ କରିବ। କିନ୍ତୁ ଗୋଟେ ଅସୁସ୍ଥ ଶିଶୁ ଜନ୍ମ କଲେ ସେଇ ପିଲା ପାଇଁ ସେ ଘାଣ୍ଟି ହେବ ଘରେ ବସିକି। ଏସବୁ ଉପରେ ପ୍ରତ୍ୟେକ ମାକୁ ଡାକିକି ଆମେ ବୁଝେଇଥାଉ।
ଏହା ଆମେ ମାନେ ପ୍ରତ୍ୟେକ ମା ମାନଙ୍କୁ ଏଠି ଡାକୁ, ଯେଉଁଟା ପୋଷଣ ମାସ ଚାଲିଛି। ତ ମା ମାନଙ୍କୁ ଆମେ ଦେଖାଉ ଯେ ଏସବୁ ଖାଦ୍ୟ ଖାଇବା ଦ୍ୱାରା, ଯେହେତୁ ଗର୍ଭବତୀ ଗୋଟେ ଶିଶୁଟି ଜନ୍ମ କରିବ, ସେ ଯେମିତିକି ସବୁ ପ୍ରକାର ପୁଷ୍ଟିସାର ଖାଦ୍ୟ ଖାଇ ଗୋଟେ ସୁସ୍ଥ ଶିଶୁ ଜନ୍ମ କରିବ, ସେ ଆଗାମୀ ଦିନରେ ଗୋଟେ ଶିଶୁ ହେଇକରି, ଗୋଟେ ନାଗରିକ ହେଇକରି ସେ ଭଲରେ ରହିବ। ସେଥିପାଇଁ ଆମେ ସବୁ ମା ମାନଙ୍କୁ ଦେଖେଇବୁ ଏସବୁ ଖାଦ୍ୟ ଖାଇବା ନିହାତି ଦରକାର ବୋଲି।